କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଆମ୍ବେଦକର ମିନି ଷ୍ଟାଡିୟମଠାରେ ସହିଦ ଲକ୍ଷ୍ମଣ ନାୟକ ଅଟୋ ଚାଳକ ସଂଘର ବୈଠକ ଅନୁଷ୍ଠିତ ହୋଇଥିଲା। ଉପଦେଷ୍ଟା ଶ୍ୟାମ ଖିଲୋ, ମୋହନଲାଲ କୁଲଦେବ ଯୋଗ ଦେଇଥିବା ବେଳେ ନୂତନ ଭାବରେ କାର୍ଯ୍ୟକାରୀ ସଭାପତି ଭାବରେ ଚଣ୍ଡାଳ ଖିଲୋ, ସଂଯୋଜକ ପୂର୍ଣ୍ଣ ଜାନି, ଯୁଗ୍ମ କୋଷାଧ୍ୟକ୍ଷ ବିନୋଦ ହନ୍ତାଳ ଯୋଗ ଦେଇ ସଂଘ କିପରି ସୁଦୃଢ଼ କରାଯିବ, ଆଗାମୀ ଦିନରେ ଅନେକ ସାମାଜିକ କାମରେ ସଂଘର କର୍ମକର୍ତ୍ତା ଲିପ୍ତ ରହିବେ, ଜନସାଧାରଣଙ୍କର ଅସୁବିଧା ବେଳେ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ ବୋଲି ସଂଘର ସଭାପତି ସଂଗ୍ରାମ କୁଲଦେବ କହିଛନ୍ତି। ଏହି ଅବସରରେ ବହୁ ସଂଖ୍ୟାରେ ଅଟୋ ଚାଳକ କର୍ମକର୍ତ୍ତା ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ସହିଦ ଲକ୍ଷ୍ମଣ ନାୟକ ଅଟୋ ଚାଳକ ସଭାପତି ଭାବରେ ସଂଗ୍ରାମ କୁଲଦେବ, ଉପସଭାପତି ଭାବେ ରବି ଜୈଟ, ସମ୍ପାଦକ କିରଣ ପାଙ୍ଗି, ଖିଲୋ, କୋଷାଧ୍ୟକ୍ଷ ପ୍ରତାପ ଚେଟି, ରୋହିତ ଶବର ସମାଜ କଲ୍ୟାଣରେ ସହଯୋଗ କରିବେ ବୋଲି ସୂଚନା ଦେଇଛନ୍ତି। ବୈଠକରେ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ମାସରେ ସଂଘର ଉନ୍ନତି ପାଇଁ ବୈଠକ ଡକାଯାଉଥିବା ଦେଖିବାକୁ ମିଳିଛି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।